ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। So welcome back my new and fresh vlog. ତ ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଗୋଟେ ବ୍ଲଗ୍ ଧରିକି ଆସିଛି ଆଉ ଏଇଟା ବହୁତ ହି ସର୍ଟ ବ୍ଲଗ୍ଟା। ଆକ୍ଚୁଆଲି ଗଣେଶ ପୂଜା ହେବ, ତ ଆମେ ଏଥର ଫର୍ଷ୍ଟ ଟାଇମ୍ ଘରେ ଦିଦି ଗଣେଶ ବସାଉଛନ୍ତି, ତ ଆମେ ସେଥିପାଇଁ ଟିକେ ବାହାରକୁ ଆସିଥିଲୁ ସପିଂ କରିବା ପାଇଁ, ମାନେ ଗଣେଶ ପୂଜାରେ କ'ଣ କ'ଣ ସବୁ ଦରକାର ଡେକୋରେସନ୍ ସାମାନ ଆଣ୍ଡ ତା ସହିତ ଗଣେଶ ବି ବୁକ୍ କରିବାର ଥିଲା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଣ୍ଡ କ୍ୟୁଟ୍ କ୍ୟୁଟ୍ ଗଣେଶ ଅଛନ୍ତି, ଯେଉଁଟାକି ଆମେ ଗୋଟେ ଏଥିରୁ ପସନ୍ଦ କରିକି ନେଇଥିଲୁ। ଅବଭିୟସଲି ଆପଣମାନେ ମିନି ବ୍ଲଗ୍ରେ ଦେଖି ସାରିଲେଣି କେମିତି କ'ଣ ଆମେ କେଉଁ ଗଣେଶଟା ନେଇଥିଲୁ। ତ ଏଠି ଆମେ ଗୋଟେ ଗଣେଶ ବୁକ୍ କରିଦେଇଥିଲୁ, ଯେଉଁଟା ଆମକୁ ବହୁତ ଭଲ ପସନ୍ଦ ଆସିଥିଲା। ତ ଆପଣମାନେ ତ ଦେଖିଛନ୍ତି ଆଗରୁ ଗଣେଶ, ତ ଏବେ ପୁରା ବ୍ଲଗ୍ରେ ଆପଣ ଭଲ ଭାବରେ ଦେଖିପାରିବେ। ମୁଁ ଟ୍ରାଏ କରୁଥିଲି କି ଏ ବ୍ଲଗ୍ଟା ଷ୍ଟାର୍ଟିଂରେ ପକେଇବି, ବଟ୍ ଏତେ ବିଜି ରହିଗଲି ଯେ ଟାଇମ୍ ହିଁ ହେଲାନି କି କ'ଣ କେମିତି ସବୁ ପକେଇବି। ଏନିୱେସ୍, ଆମେ ଏବେ ବର୍ତ୍ତମାନ ଘରକୁ ଆସିଯାଇଛୁ ଆଉ ଏଠି ଆମେ କିଛି ମାନେ ଡେକୋରେସନ୍ ସାମାନ ଅନଲାଇନ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ଆଜି ଆସିକି ପହଞ୍ଚି ଯାଇଥିଲା। ତ ଏଇଟା କିଛି ହାର ଥିଲା ହ୍ୱାଇଟ୍ କଲର୍ ଆଣ୍ଡ କିଛି ତା ସହିତ ଲିଭ୍ସ ବି ଥିଲା। ତ ମାନେ ମିଶୋରୁ ଏସବୁ ଅର୍ଡ଼ର କରିଦେଇଥିଲୁ ଆଉ ବହୁତ ଭଲ ବି ଥିଲା, ମାନେ ଡେକୋରେସନ୍ରେ ବହୁତ ହେଲ୍ପଫୁଲ୍ ଅଛି। ତ ମୁଁ ଭାବୁଥିଲି ଆଗରୁ ଆପଣମାନଙ୍କ ସହିତ ସେୟାର କରିଦିଏ, ତାକି ଆପଣମାନେ ବି ନେଇପାରିବେ। ଏନିୱେସ୍, ଆପଣମାନେ ଦିୱାଲି ପାଇଁ ବି ଏଇଟା ସବୁ ନେଇପାରିବେ ସଜେଇବା ପାଇଁ। ଏଇଟା କିଛି ଦୀପ ଟାଇପ୍ର ଥିଲା, इसमें ଆମେ ଫ୍ଲାୱାର ରଖିକି ୟାକୁ ଭଲସେ ସଜେଇବୁ। ଆଗକୁ ଆପଣ ଦେଖିପାରିବେ ଆମେ କେମିତି କ'ଣ ସବୁ ରେଡ଼ି କରୁଛୁ। ଆଉ ତା ସହିତ ଆମେ ଏଠି ଦୁଇଟା ଛୋଟ ଛୋଟ ଚୌକି ବି ମଗେଇଥିଲୁ, ମାନେ ଗଣେଶକୁ ବସେଇବା ପାଇଁ, ବଟ୍ ଏଇଟା ବହୁତ ଛୋଟ ଆସିଯାଇଥିଲା। ମାନେ ଏଇଟା ଛୋଟ ଗଣେଶ ଯେଉଁ ରହିବ ସେଇଟା ପାଇଁ ଠିକ୍ ଅଛି, ବଟ୍ ବହୁତ ବେଶୀ ଛୋଟ ଆଇଛି। ତ ଆମେ ବଡ଼ ଗଣେଶ ପାଇଁ ଅଲରେଡ଼ି ଗୋଟେ ଘରେ ପିଢ଼ା ଅଛି, ସେଇଟାରେ ବସେଇଦେବୁ। ଆଉ ଏଇଟା ତ ବହୁତ ଛୋଟ ହେଲାରି। ଏନିୱେସ୍, କାମ ତ ଆସିଯିବ ଆଗକୁ। ତ ସେଇଟା ବହୁତ ଛୋଟ ଥିଲା, ଦେନ୍ ଏଇଟା ଟିକେ ମିଡ଼ିୟମ୍ ଥିଲା। ତ ଏମିତି ଥିଲା ଦୁଇଟା ଯାକ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏମିତି କିଛି କିଛି ସାମାନ ଥିଲା ଯେଉଁଟା ଆମେ ଅନଲାଇନ୍ ମଗେଇ ଦେଇଥିଲୁ। ଏନିୱେସ୍, ମୁଁ ଆପଣମାନଙ୍କୁ ପୁରା ଫାଇନାଲ୍ ସବୁ ଦେଖେଇ ଦେଉଛି କ'ଣ କ'ଣ ଆସିଥିଲା। ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ କେମିତି କ'ଣ ସବୁ ଦେଖାଯାଉଛି। ତ ଏଇଟା ଥିଲା ଆମର ଫାଇନାଲ୍ ଏତିକି ସାମାନ ଆଣ୍ଡ ଆ ସହିତ ଆମେ ଓରା ବି ଅର୍ଡ଼ର କରିଥିଲୁ, ଯେଉଁଟା ଏବେ ଏଠି ଡେକୋରେସନ୍ ଚାଲିଛି। ଆକ୍ଚୁଆଲି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି because ବହୁତ ଜ୍ୟାଦା ବିଜି ଥିଲି। ତ ଏଇ ଯେଉଁ ଷ୍ଟିକ୍ ଯାହା ଥିଲା, ଓରା ବି ଆମେ ମିଶୋରୁ ହିଁ ଅର୍ଡ଼ର କରିଥିଲୁ ଡେକୋରେସନ୍ ପାଇଁ, ମାନେ ବ୍ୟାକଗ୍ରାଉଣ୍ଡ ପାଇଁ। ଆଣ୍ଡ ଏଇ ଯେଉଁ ପର୍ଦା କପଡ଼ା ଯାହା ଲାଗିଛି, ଏଇଟା ଆମେ ଅଫଲାଇନ୍ ଏଇଠୁ ହିଁ ବାଏ କରିଥିଲୁ ଆଉ ବାକି ସବୁ ଆମେ ଅନଲାଇନ୍ ମଗେଇ ଦେଇଥିଲୁ। ଆଣ୍ଡ ଏଇଠି ଯେଉଁ ଫୁଲ ହାର ଯାହା ଦେଖୁଛନ୍ତି ରେଡ଼୍ କଲର୍ ଅଛି, ସେଇଟା ଆମେ ଏଇଠୁ ଅଫଲାଇନ୍ ହିଁ ବାଏ କରିଥିଲୁ। ଆଣ୍ଡ ଡେକୋରେସନ୍ ଉପରେ ଯେଉଁ ଫ୍ଲାୱାରର ଇଏଟା ଲାଗିଛି ପୁରା ବହୁତ ସାରା ହରା ଭରା, ସେଇଟା ବି ଆମେ ଏଠି ଅଫଲାଇନ୍ ହିଁ ନେଇଥିଲୁ। ଆଉ ଯେଉଁଟା ଯେଉଁଟା ମୁଁ ଅନଲାଇନ୍ ନେଇଛି, ସେଇଟା ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ନେଇପାରିବେ। ତ ଏଠି ଆମର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ ସରିଛି ଆଉ ଏଠି ଆମେ ବସିକି ଆମେ ଟେବଲ୍କୁ ସଜଉଛୁ, ମାନେ ଦୁଇଟା ଟେବଲ୍ ଜଏଣ୍ଟ କରିକି ରଖିଦେଇଥିଲୁ, ଦେନ୍ ତା ଉପରେ କପଡ଼ା ରଖି ତାକୁ ଭଲ ଭାବେ ସଜେଇ ଦେଇଛୁ। ଆଣ୍ଡ ଏଠି ଆମର ଡେକୋରେସନ୍ ପୁରାପୁରି ହେଇଯାଇଛି and this is the final look. ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏଠି ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି କାଲିକି ଗୋଟେ ଗଣେଶ ପୂଜା ନ୍ୟୁ ବ୍ଲଗ୍ ସହିତ ମିଶିବା। Till then, bye bye, take care.